ଗତକାଲି ମଙ୍ଗଳବଜାର ହସ୍ପିଟାଲକୁ ଝାରସୁଗୁଡ଼ା ଜିଲ୍ଲାର CDMO, ଯିଏ DP district manager, project manager ଅଛନ୍ତି, DPM, PWDର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ADM, ଅନ୍ୟାନ୍ୟ ସରକାରୀ ଅଧିକାରୀ ଏବଂ ବାକିମାନେ ଗସ୍ତ କରିଥିଲେ। ଏବଂ ମୁଁ ଆପଣଙ୍କୁ ଆମେ ନିର୍ବାଚନ ସମୟରେ କହିଥିଲୁ ଏବଂ ଇଏ ଭାରତୀୟ ଜନତା ପାର୍ଟିର ସରକାର ଯେଉଁଟା କହେ ସେଇଟା କରିକି ଦେଖାଉ। ବହୁତ ଶୀଘ୍ର, ମୁଁ ବିଗତ ଦିନରେ ବି କହିଛି, ଆଜି ବି କହୁଛି, ବହୁତ ଶୀଘ୍ର ମଙ୍ଗଳବଜାର ସ୍ଥିତ ହସ୍ପିଟାଲ ଜନସାଧାରଣଙ୍କ ପାଇଁ ଉପଲବ୍ଧ ହେବ 24x7। ଝାରସୁଗୁଡ଼ା ଲୋକଙ୍କର ବହୁତ ପ୍ରତୀକ୍ଷିତ ମଙ୍ଗଳବଜାର ହସ୍ପିଟାଲ ବହୁତ ଶୀଘ୍ର ଆରମ୍ଭ ହେବ। ମୁଁ କହିଲି, ବହୁତ ଶୀଘ୍ର ଝାରସୁଗୁଡ଼ା ମଙ୍ଗଳବଜାର ସ୍ଥିତ ହସ୍ପିଟାଲ ସାଧାରଣ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ।